ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତେବେ ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 8 ତାରିଖ 12ଟା ପରେ ପାଖାପାଖି ପ୍ରତ୍ୟେକ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହୋଇଯାଇଛି। କିନ୍ତୁ ବହୁତ ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନଙ୍କର ବାରମ୍ବାର ବାରମ୍ବାର ମେସେଜ ଆସୁଛି ଯେ ଏ ପର୍ଯ୍ୟନ୍ତ ସେମାନେ ଟଙ୍କା ପାଇନାହାନ୍ତି। ତେବେ ପ୍ରଥମ କଥା, ଆପଣମାନେ ଟଙ୍କା ପାଇଛନ୍ତି ନା ନାହିଁ ପ୍ରଥମେ କ୍ଲିୟର କରନ୍ତୁ। କିଛି କିଛି ବ୍ୟାଙ୍କରେ କ'ଣ ହେଉଛି ନା ସର୍ଭର ଇସ୍ୟୁ ଯୋଗୁଁ ଆପଣଙ୍କ ମୋବାଇଲକୁ ମେସେଜ ଆସୁନି ଟଙ୍କା ଆସିଛି ବୋଲି। ତ ଆପଣମାନେ ଟିକେ ବ୍ୟାଙ୍କକୁ ଯାଇ ତଦାରଖ କରନ୍ତୁ ଏବଂ ଯେଉଁମାନେ ମୋବାଇଲ ଅନଲାଇନ୍ ପେମେଣ୍ଟ ୟୁଜ୍ କରୁଛନ୍ତି, ଯେମିତିକି ଫୋନ୍ପେ, ଗୁଗଲ ପେ, ପେଟିଏମ୍, ଆପଣମାନେ ଟିକେ ଯାଞ୍ଚ କରନ୍ତୁ ଟଙ୍କା ଆସିଛି ନା ନାହିଁ। ତ ସମସ୍ତେ ଆଗ ମେସେଜ କରନ୍ତୁ, କମେଣ୍ଟ କରନ୍ତୁ ଯେ ଆପଣ ଟଙ୍କା ପାଇଛନ୍ତି ନା ନାହିଁ, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି। ଦେଖନ୍ତୁ, ବହୁତ ସାରା ଇସ୍ୟୁ ବର୍ତ୍ତମାନ ରହିଛି। କାରଣ ସରକାର ପ୍ରଥମ କଥା କହିଥିଲେ ଯେ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ଏବଂ ଯେଉଁଟାକି ମିଳିବା କଥା ଡିସେମ୍ବର ମାସରେ, କିନ୍ତୁ ଘୁଞ୍ଚେଇ ଘୁଞ୍ଚେଇ ଅଣାଯାଇଥିଲା ଫେବୃଆରୀ ମାସ ପର୍ଯ୍ୟନ୍ତ। କାରଣ ଗ୍ରାମାଞ୍ଚଳରେ ଆପଣଙ୍କର ବ୍ଲକରେ ହେଉ, ପଞ୍ଚାୟତରେ ହେଉ, ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟା ଚାଲି ରହିଥିଲା। ଯେଉଁମାନଙ୍କର ଜମି ଯୋଗୁଁ ଅସୁବିଧା ଅଛି, କାହାର କିଏ ଭତ୍ତା ପାଉଛି, ତା ନାଁରେ ଭତ୍ତା ଲିଷ୍ଟରେ ପଡ଼ିଯାଇଛି, କିଏ ସ୍କଲାରସିପ୍ ପାଉଛି, କିନ୍ତୁ ବହୁତ ସାରା ଯୋଗ୍ୟ ହିତାଧିକାରୀ ଯେଉଁମାନେ ଭୁଲ ବଶତଃ ଯୋଗୁଁ, ସରକାରଙ୍କର ତ୍ରୁଟି ଯୋଗୁଁ ସେମାନଙ୍କୁ ଟଙ୍କା ମିଳିନଥିଲା। ତେଣୁ ଘୁଞ୍ଚେଇକି ଫେବୃଆରୀ ମାସ ପର୍ଯ୍ୟନ୍ତ ଏଟାକୁ ଅଣାଯାଇଥିଲା। ତ ବର୍ତ୍ତମାନ ବହୁତ ଇସ୍ୟୁ ଦେଖାଯାଉଛି। ଆଜିର ଭିଡ଼ିଓରେ ତାହାକୁ ନେଇ ସମ୍ପୂର୍ଣ୍ଣ ମୁଁ ଆଲୋଚନା କରିବି। ସମ୍ପୂର୍ଣ୍ଣ ଜିନିଷ ମୁଁ କହିଦେବି ଯେ କ'ଣ କ'ଣ ଇସ୍ୟୁ ଯୋଗୁଁ ଆପଣଙ୍କ ପାଖକୁ ଟଙ୍କା ଆସିନାହିଁ। ତେଣୁ ଏଇଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିଥିଲେ ଆଗାମୀ ଯେତେବେଳେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଜାଣିପାରିବେ। ତେବେ ଭିଡ଼ିଓ ପ୍ରଥମେ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ଆସିଥିବା ଖବରଟି କ'ଣ ରହିଛି, ତାପରେ ଆମେ ଲାଇନ୍ ବାଇ ଲାଇନ୍ ଡିସ୍କସନ୍ କରିବା। ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ବଡ଼ ଖବର, ଏକାଥରକେ ମିଳିବ ଦୁଇଟି କିସ୍ତି ଟଙ୍କା। ଆଜ୍ଞା, ସୁଭଦ୍ରା ଯୋଜନାରେ ଯେଉଁମାନେ ବି ପ୍ରଥମ କିସ୍ତି ଟଙ୍କା, ମାନେ ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ ଟଙ୍କା ପାଇଲେନି, ସେମାନଙ୍କୁ ଏକାବେଳେକେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ଦୁଇଟି ଯାକ କିସ୍ତିର 10,000 ଟଙ୍କା ମିଳିବ। ଆଜ୍ଞା, ଏ କଥା ଆମେ କହୁନାହୁଁ, ଏ କଥା ଆପଣଙ୍କ ସ୍କ୍ରିନ୍ରେ ଆପଣ ନ୍ୟୁଜ୍ରେ ଆସିଥିବା ଆର୍ଟିକିଲରେ ଦେଖୁଛନ୍ତି। ତେବେ ସୁଭଦ୍ରା ସହ ଯୋଡ଼ି ହେଲେ ଆଉ 18 ଲକ୍ଷ ମହିଳା। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଚତୁର୍ଥ ପର୍ଯ୍ୟାୟରେ ମୋଟ 98,30,000ରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ମାନେ ସରକାର କହିଥିଲେ ଯେ 20 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ 18 ଲକ୍ଷ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିଛି। ତାମାନେ ଆହୁରି ମଧ୍ୟ ବହୁତ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଯେଉଁ ମାଆମାନେ, ମହିଳାମାନେ ବାଦ ପଡ଼ିଛନ୍ତି, ତ ବହୁତ ସାରା ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ମିଳିନାହିଁ। ସୁଭଦ୍ରା ଅର୍ଥକୁ ଛୋଟ ଛୋଟ ବ୍ୟବସାୟରେ ବିନିଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କିଭଳି ବ୍ୟବସାୟ କରାଯିବ ତାର କୌଶଳ ଶିଖାଇବେ ସରକାର। ତ ସରକାର କ'ଣ କରିବେ କ'ଣ ନାହିଁ, ସେ ବିଷୟରେ ତ ପରର କଥା। ଆଜ୍ଞା, ଚତୁର୍ଥ ପର୍ଯ୍ୟାୟରେ ଉପକୃତ ହୋଇଛନ୍ତି ମୋଟ 18,01,193 ଜଣ ମହିଳା। ତ ଫୋର୍ଥ ଫେଜ୍ ଯେଉଁ ପଇସା ରିସିଭ୍ ହେଇଛି, ସେଥିରେ ମୋଟ 18,01,193 ଜଣ ମହିଳାଙ୍କୁ ଟଙ୍କା ମିଳିଛି। ଯାଜପୁର ସଭା ମଞ୍ଚରୁ ବଟନ ଦବାଇ 900 କୋଟି 59 ଲକ୍ଷ 65 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ଛାଡ଼ିଛନ୍ତି। କେତେ ଟଙ୍କା? 900 କୋଟି 59 ଲକ୍ଷ 65 ହଜାର। ଏବଂ ସଫା ସଫା କୁହାଯାଇଛି ଯେ ମାର୍ଚ୍ଚ 8 ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ତ ଆଗାମୀ ଯେଉଁ ମାର୍ଚ୍ଚ 8 ଆସୁଛି ମହିଳା ଦିବସ, ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ପାଇବେ ଆଉ ଥରେ ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଦୁଇଟି ଯାକ କିସ୍ତିର ଟଙ୍କା ଏକା ବେଳକେ ଟଙ୍କା ପାଇବେ ବୋଲି ସମ୍ପୂର୍ଣ୍ଣ ଭାବରେ ଏଠି କୁହାଯାଇଛି। ତ ବହୁତ ସାରା ଇସ୍ୟୁ ରହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ବାରମ୍ବାର ବାରମ୍ବାର ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ତ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍ subhadra.odisha.gov.in ମାରିଲେ ଗୁଗଲରେ ଆସିଯିବ। ଯଦି ନ ଆସୁଛି, ଆମ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତ ସର୍ବପ୍ରଥମେ ଆପଣମାନେ ଯେଉଁ ଆବେଦନ ସ୍ଥିତି ରହିଛି, ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଅଣ୍ଡର ପ୍ରୋସେସ୍ ଅଛି କି ଆପ୍ରୁଭ୍ ଅଛି କି ଆପଣଙ୍କର ବାୟୋମେଟ୍ରିକ୍ ଅଛି, eKYC pending ଅଛି। ଆଜ୍ଞା ଦେଖନ୍ତୁ, eKYC pending ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ବହୁତ ଜଣ ହିତାଧିକାରୀ, ଆମେ ବାରମ୍ବାର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମେସେଜ ଦେଉଛୁ ଯେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ eKYC pending, ଯଦି eKYC କରିବା ପାଇଁ ଅପସନ୍ ଥିବ, ଆପଣମାନେ eKYC କରିଦିଅନ୍ତୁ। ବହୁତ ଜଣ କରିଥିବା ବେଳେ ବହୁତ ହିତାଧିକାରୀ ମଧ୍ୟ eKYC କରିନାହାନ୍ତି ଏବଂ କିଛି ଜଣ ଜାଣି ମଧ୍ୟ ପାରୁନାହାନ୍ତି ଯେ eKYC କରିବା କଥା। ତେଣୁ ସର୍ବପ୍ରଥମେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ କ'ଣ ରହିଛି, eKYC pending ରହିଛି କି ଆପଣଙ୍କର ଆପ୍ରୁଭ୍ ହେଇଛି, ଅଣ୍ଡର ପ୍ରୋସେସ୍ ଅଛି। ଷ୍ଟାଟସ୍ ଚେକ୍ କରିଦେଲା ପରେ ବହୁତ ଜଣ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କର କାଲି ଦେଖିବାକୁ ମିଳିଲା ଯେ ଅଣ୍ଡର ପ୍ରୋସେସ୍ରେ ଥାଇକି ମଧ୍ୟ ସେମାନଙ୍କୁ ଟଙ୍କା ମିଳିଲା। ଅଣ୍ଡର ପ୍ରୋସେସ୍ରେ ଥାଇକି ବି ବହୁତ ଲୋକଙ୍କୁ ଟଙ୍କା ମିଳିଛି ଏବଂ ଯେଉଁମାନଙ୍କର ତ ଆପ୍ରୁଭ୍ ହୋଇଯାଇଛି, ଆପଣମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, କଥା ଗୋଟିଏ ଭଲ ଭାବରେ ଶୁଣି ରଖନ୍ତୁ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ଯେଉଁ କ୍ରାଇଟେରିଆ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ଆପଣମାନେ ମିଟ୍ କରୁନାହାନ୍ତି, ମାନେ ଯେମିତିକି ଘରେ କେହି ସରକାରୀ ଚାକିରିଆ ନାହାନ୍ତି, କେହି ଅନ୍ୟଠାରୁ ଟଙ୍କା, କେଉଁ ସ୍କଲାରସିପ୍ ହେଉ, କେଉଁ କୌଣସି ସ୍କିମ୍ରେ ଟଙ୍କା ପାଉନାହାନ୍ତି, ତ ଆପଣମାନଙ୍କୁ ନିହାତି ପକ୍ଷେ ଟଙ୍କା ମିଳିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ବ୍ୟାଙ୍କ ଇସ୍ୟୁ ଯୋଗୁଁ ସାଧାରଣତଃ ଦେଖନ୍ତୁ, ଏସ୍ବିଆଇରେ ସର୍ଭର ଇସ୍ୟୁ ରହିଥାଏ। କେବଳ ଗୋଟିଏ ବ୍ୟାଙ୍କ ଦେଖିବ ଯଦି ପୁରା ଖଚାଖଚ ଟଙ୍କା ଆସୁଛି, ସେ ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆମେ ମଧ୍ୟ ଆପଣଙ୍କୁ କହିଥିଲୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଗୋଟେ ଆକାଉଣ୍ଟଟିଏ ଖୋଲି ଦିଅନ୍ତୁ। ତେବେ ଛାଡ଼ନ୍ତୁ, ବହୁତ ଲୋକ ତ 4 ମାସ ତଳୁ, 3 ମାସ ତଳୁ ଆପ୍ଲାଏ କରିଛନ୍ତି। ତ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଏବଂ ଷ୍ଟାଟସ୍ ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଗ୍ୟାରେଣ୍ଟି ଆପଣଙ୍କୁ ଟଙ୍କା ମିଳିବ। ଆପଣମାନେ ଅପେକ୍ଷା କରନ୍ତୁ। ଆଜି ତ ରବିବାର ଅଛି, ବହୁତ ପ୍ରାଇଭେଟ୍ ବ୍ୟାଙ୍କ ବନ୍ଦ ରହୁଛି, ଯେମିତି HDFC bank, Axis bank. ତ ବହୁତ ବ୍ୟାଙ୍କରେ ସର୍ଭର ଇସ୍ୟୁ ଯୋଗୁଁ ଲୋକମାନେ ଟଙ୍କା ପାଇପାରିନାହାନ୍ତି। ତ ଆପଣମାନେ ଦୁଇଟି ଜିନିଷ ଚେକ୍ କରିବେ। ଗୋଟେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ, ଅଣ୍ଡର ପ୍ରୋସେସ୍ ଅଛି କି ଆପ୍ରୁଭ୍ ଅଛି। ଆଉ ଆପଣଙ୍କର ଡିବିଟି ଚେକ୍ କରିବେ, ଡିବିଟି ବ୍ୟାଙ୍କ ସହ ଆକ୍ଟିଭ୍ ଅଛି ନା ନାହିଁ। ତୃତୀୟ ଜିନିଷ ହେଉଛି NPCI link. NPCI ଘରେ ବସି ମୋବାଇଲ ମାଧ୍ୟମରେ କିଭଳି ଚେକ୍ କରିବେ, ତାର ଭିଡ଼ିଓ ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଭିଡ଼ିଓ ଯାଇକି ଦେଖିକି ଆପଣମାନେ ଜାଣିଯିବେ। ତ ଏତିକି ହେଉଛି କାମ, ଚେକ୍ କରିବେ। ଯଦି ଚେକ୍ କଲା ପରେ ସବୁକିଛି ଅପଡ଼େଟ୍ ଅଛି, ତେବେ 100% ଆପଣଙ୍କୁ ଟଙ୍କା ମିଳିବ, ଏଥିରେ କିଛି ସନ୍ଦେହ ନାହିଁ। ତ ଦେଖନ୍ତୁ, ଯେଉଁମାନେ 4 ମାସ ତଳୁ, ମାନେ ଯେଉଁମାନେ ପାଖାପାଖି ସେପ୍ଟେମ୍ବର ମାସରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଟଙ୍କା ମିଳିଯାଇଛି। ଯେଉଁମାନେ ଲେଟ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତ ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ, ଆପଣମାନେ ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣଙ୍କର ଯାହା ପ୍ରଶ୍ନ ଥିବ ମଧ୍ୟ କମେଣ୍ଟ ସେକ୍ସନରେ ପଚାରିଦେବେ। ତା ସହ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ। ତ ପ୍ରଥମେ ଷ୍ଟାଟସ୍ ଚେକ୍ କରିବେ, ତାପରେ NPCI link ଅଛି ନା ନାହିଁ ଚେକ୍ କରିବେ, ଡିବିଟି ଆକ୍ଟିଭ୍ ଅଛି ନା ନାହିଁ ଚେକ୍ କରିବେ। ତିନୋଟି ଜିନିଷ ଯଦି ଚେକ୍ କଲା ପରେ ସବୁ ଠିକ୍ ଥିବ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ 2ରୁ 3 ଦିନ ଅପେକ୍ଷା କରିବେ। ଯଦି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କ ପାଖକୁ ଆସିଲା, ଭଲ କଥା। ଯଦି ନ ଆସିଲା, ଟଙ୍କା ଆପଣଙ୍କୁ ସିଓର ମିଳିବ। ନେକ୍ସଟ ପର୍ଯ୍ୟାୟକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏମିତି କେଉଁ ୟୁଟ୍ୟୁବର, ଏମିତି କେଉଁ ବ୍ୟାଙ୍କ ଅଧିକାରୀ, ଏମିତି କେହି ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ କେଉଁ କାରଣ ଯୋଗୁଁ ଟଙ୍କା ଆପଣଙ୍କ ପାଖକୁ ଆସିନାହିଁ। ବୁଝିପାରିଲେ? କେଉଁ କାରଣ ଯୋଗୁଁ ଟଙ୍କା ଆସିନାହିଁ, କେହି ବି କହିପାରିବେନି। ସେଇଟା ସରକାରଙ୍କୁ ଜଣା। କେଉଁ ଲିଷ୍ଟ ଆଧାରରେ ସରକାର ଦେଉଛନ୍ତି, ସେଇଟା ମଧ୍ୟ ସରକାରଙ୍କୁ ଜଣା, କେମିତି ଭେରିଫିକେସନ୍ ହେଉଛି। ଏବଂ କିଛି ହିତାଧିକାରୀ କହିବେ ଯେ ଆମର ତ ଫିଲ୍ଡ ଭେରିଫିକେସନ୍ ହେଇଥିଲା, ତଥାପି ଆମର ଟଙ୍କା ଆସିନାହିଁ। ଆଜ୍ଞା, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଲା ପରେ ମଧ୍ୟ ଟଙ୍କା ଆସିନାହିଁ। ଯଦି ଆପଣଙ୍କର ରିଜେକ୍ଟ ହୋଇଛି, ଯେଉଁମାନେ ଅଭିଯୋଗ କରିଥିଲେ, ଅଭିଯୋଗ ଚେକ୍ କରିବା ପାଇଁ ମଧ୍ୟ କିଛି ବି ଅପସନ୍ ନାହିଁ। ତେଣୁ ଆପଣଙ୍କ ପାଖରେ ଗୋଟିଏ କାମ, ଆପଣଙ୍କର ସବୁକିଛି ଠିକ୍ ଅଛି ନା ନାହିଁ ଚେକ୍ କରିବେ ଏବଂ ଅପେକ୍ଷା କରିବେ। ଯଦି ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା 2-3 ଦିନ ମଧ୍ୟରେ ନ ମିଳୁଛି, ତେବେ ନେକ୍ସଟ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।